ମଧ୍ୟପ୍ରଦେଶରେ ଖାଲି ପଡୁଥିବା 3 ରାଜ୍ୟସଭା ଆସନ ପାଇଁ ବିଜେପି ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓ ରାଜ୍ୟ ସମ୍ପାଦକ ରଜନୀଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ବିରୋଧୀ କଂଗ୍ରେସ ପୂର୍ବତନ ଲୋକସଭା ସାଂସଦ ତଥା ରାହୁଲ ଗାନ୍ଧୀଙ୍କ ବିଶ୍ୱସ୍ତ ମିନାକ୍ଷୀ ନଟରାଜଙ୍କୁ ଦଳୀୟ ଟିକେଟ୍ ଦେଇଛି। ତିନିଟି ସିଟ୍ ପାଇଁ 3 ପ୍ରାର୍ଥୀ, ଅର୍ଥାତ୍ ଖାଲି ଆଖିରେ ଦେଖିଲେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ମାତ୍ର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ 8 ତାରିଖ ଥିବାରୁ ବିଜେପି ତୃତୀୟ ପ୍ରାର୍ଥୀ ଦେଇ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ସୃଷ୍ଟି କରିପାରେ। ତେବେ ଏଭଳି ହେବାର କାରଣ କ'ଣ? ମଧ୍ୟପ୍ରଦେଶ ବିଧାନସଭାର ସମୁଦାୟ ଆସନ ସଂଖ୍ୟା 230। ଗୋଟିଏ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ 58 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିଜେପି ସଦସ୍ୟ ସଂଖ୍ୟା 165 ଥିବାରୁ 2 ଜଣ ପ୍ରାର୍ଥୀ ପାଇଁ 116ଟି ଭୋଟ ପରେ ଆହୁରି 49 ବିଧାୟକଙ୍କ ସମର୍ଥନ ବଳି ପଡ଼ିବ। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସଭ୍ୟ ସଂଖ୍ୟା 65। ଏଥିରୁ 2 ଜଣ ପ୍ରାର୍ଥୀଙ୍କର ଭୋଟଦାନ ଅଧିକାର ନଥିବାରୁ ରାଜ୍ୟସଭା ଭୋଟ ପାଇଁ ମାତ୍ର 63 ଜଣ ଯୋଗ୍ୟ। ଅର୍ଥାତ୍ ଜଣେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଆବଶ୍ୟକ 58 ବିଧାୟକଙ୍କଠାରୁ ଅଧିକା 5 ଜଣଙ୍କ ସମର୍ଥନ ରହିଛି। ମାତ୍ର ଦଳରେ ଚାଲିଥିବା ଗୋଷ୍ଠୀ ବିବାଦ ତଥା କିଛି ବିଧାୟକଙ୍କ ବିଜେପି ସହ ସମ୍ପର୍କ ଦୃଷ୍ଟିରୁ ସମସ୍ତେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ସମ୍ଭାବନା କମ୍। ଏହାଛଡ଼ା ରାଜ୍ୟସଭା ପାଇଁ ଆଗ୍ରହୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ବି ମିନାକ୍ଷୀଙ୍କ ପ୍ରାର୍ଥିତ୍ୱକୁ ନେଇ ଅସନ୍ତୁଷ୍ଟ। ଏଭଳି ସମୟରେ କ୍ରସ୍ ଭୋଟିଂ, ଅନୁପସ୍ଥିତ ଭଳି ଘଟଣା ଘଟାଇ କଂଗ୍ରେସ ବିଧାୟକଙ୍କ ଭିତରେ ଥିବା ଅସନ୍ତୋଷର ଫାଇଦା ନେବାକୁ ଚେଷ୍ଟା କରିବ ବିଜେପି। ଏହି ଦୃଷ୍ଟିରୁ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଘୋଷଣା କରେ, ତାହେଲେ ମିନାକ୍ଷୀଙ୍କୁ ଜିତେଇବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେବ। Bureau report, Kanak news.